ଯୋଉଟା ସେଇଥିପାଇଁ ନହେଲେ ଆମର ଯଦି ଆକ୍ଚୁଆଲି ସମୟ ଭିତରେ 15 15 ମିନିଟ୍ କଲା, ମାକ୍ସିମମ୍ ଘଣ୍ଟା ଦେଢ଼ ଘଣ୍ଟା, ଏମିତି 3 ଘଣ୍ଟା ପରେ ନେଇଯାଏ। ଯେ ଯାହା ହଉ, ତଥାପି ଆମେ ଯେହେତୁ ଦେଇଛୁ ଗୋଟେ ବିଷୟ, 15 ମିନିଟ୍ ସମୟ କହିଥିଲେ ଆପଣ 6:30, 6:45, 7 ଭିତରେ ସାରିବା ଯେକୌଣସି ପ୍ରକାରେ। ଯେ ଆପଣ ଆସିଛନ୍ତି, ପ୍ରଥମେ କୁହନ୍ତୁ ଯେ ଦୁର୍ଗା ମହିଷାସୁରକୁ ବଧ କରିଛନ୍ତି?
ସାର୍, ମୁଁ କହିବି ଦୁର୍ଗା ମହିଷାସୁରକୁ ବଧ କରିନାହାନ୍ତି।
ବଧ କରିନାହାନ୍ତି। ଆପଣ କହିବେ ଦୁର୍ଗା ମହିଷାସୁରକୁ ବଧ।
ମୁଁ ଦିଟା ଯାକ ଆଜ୍ଞା କହିବି, ଦିଟା ଯାକ କହିବି।
ଗୋଟେ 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 ଗୋଟେ।
ହଉ, ଆପଣ ଗୋଟେ ଆରମ୍ଭ କରନ୍ତୁ, ଯୋଉଟା ମୋ ଭାଗ ପଡ଼ିବ ମୁଁ କହିବି।
ସାର୍, ଏକାବେଳେ ସାରିବୁ ନା ପଦେ ପଦେ କରିକି କରିବୁ? ନା, ମୋ ପଟଟା ମୁଁ ଆଗ ସାରିବି, ତାପରେ ଭାଇ।
ନା, ଏମିତି ହେଲେ ବାଗ ହବନି। ଆପଣ ଦୁଇ ପଦ ଗାଇବେ।
ଆଜ୍ଞା।
ଆପଣ ଯେ ଦୁର୍ଗା ମହିଷାସୁରକୁ ମାରି ନାହାନ୍ତି।
ଆଜ୍ଞା।
ଏ ପାଖରେ ରହିଲେ ଦୁର୍ଗା ମହିଷାସୁରକୁ ମାରିଛନ୍ତି। ଉଭୟ ଆଡ଼ୁ ଅଲ୍ଟରନେଟ୍ କରିଦେବା। ଆଲୋଚନା ସମାଲୋଚନା ଚାଲିବ ଭାଇ ଭାଇ ଭିତରେ, ଆମର ଏଥିରେ କ'ଣ ଅଛି? ଚାଲନ୍ତୁ, ଆପଣ ଆରମ୍ଭ କରନ୍ତୁ।
ତାପରେ ଦୁର୍ଗା, ଜଗତ ଜନନୀ ମା ଦୁର୍ଗା ମହିଷାସୁରକୁ ବଧ କରିନାହାନ୍ତି, ଏକଥାକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପୂର୍ବ ଆଭାସ ଦେଇକି ଗନ୍ତବ୍ୟ ପଥରେ ପଥିକ ହେବା। ସେଦିନ କଣ ହେଇଛି ନାଇଁ, ଜଗତ ଜନନୀ ମା ସ୍ୱୟଂ ସହା ଧରଣୀ ଦେବୀ ପାପର ଭାରାକୁ ସହି ପାରିନାହାନ୍ତି। ଦ୍ୱାପର ଯୁଗକୁ ପଳେଇବା। କବି କହିଲେ, ଏ ଭାରାକୁ ଧରଣୀ ଯେତେବେଳେ ସହି ପାରିନାହାନ୍ତି, ସେ ଯାଇକି ବ୍ରହ୍ମାଙ୍କ ଆଗରେ ନିବେଦନ କରିଛନ୍ତି। କୌଣ ପକୁଳେ ଭରି ହୋଇ ଅବନୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। କି କରିବି ଏବେ ବୋଲି ସେହି କହିଲା, କି କହିବି ଏବେ ବୋଲି ସେହି କହିଲା, ବୃଷକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ତାପରେ ଧରଣୀ ରାଣୀ ଯାଇକି ବ୍ରହ୍ମାଙ୍କ ଆଗରେ ନିବେଦନ କରିଛନ୍ତି, ହେ ପ୍ରଭୁ, ମୁଁ ଏ ଆଉ ପାପର ଭାରାକୁ ସହ୍ୟ କରିପାରୁନାହାନ୍ତି, କଂସ ପ୍ରତାପରେ ମତେ ଅତି ଯନ୍ତ୍ରଣା ହେଉଛି, ତେଣୁ ତମେ ୟାର ଉପକାର କର। ସିଏ କ'ଣ କରିଛନ୍ତି? ସିଏ ଯାଇକି ଜଗନ୍ନାଥକୁ କହିଛନ୍ତି, ଅର୍ଥାତ୍ କ୍ଷୀର ସମୁଦ୍ରରେ ଶୟନ କରିଥିବା ଅନନ୍ତ ଶୟନଧାରୀ ବିଷ୍ଣୁଙ୍କୁ ଯାଇକି ଜଣେଇଛନ୍ତି। ବିଷ୍ଣୁ କହୁଛନ୍ତି, କମଳ ମୁଖୀ, ଆଉ ଗୋଟେ ସ୍ୱର, ଆରେ କମଳ ମୁଖୀ କମଳା କଣ୍ଠ ଦେହୁ ମାଳା, କରୁଣା କଟାକ୍ଷ ଚାହିଁ ସେହି କହିଲା। କିଛି ନ ବିଚାର।
ଜଗନ୍ନାଥ ଯେତେବେଳେ ପ୍ରଭୁ ସ୍ୱୟଂ ଭଗବାନ ଏ କଥା ଶୁଣିଲେ, ସିଏ କହିଲେ ଯେ ତୁମେ କମଳମୁଖୀ କମଳା, କଣ୍ଠ ମୋର କତମାଳା, ତମେ ମୋ ପାଖରୁ ବିଦାୟ ନିଅ। କିଛି ଦିନ ପରେ ମୁଁ ମର୍ତ୍ତ୍ୟରେ ଯାଇ ମଥୁରା ନଗରୀରେ ଜନ୍ମଗ୍ରହଣ କରିବି କଂସକୁ ବିନାଶ କରିବା ପାଇଁ। ଆଉ ଗୋପରେ ଗୋପୀମାନଙ୍କ ସହିତ କେଳି କରିବାର ମୋର ଅଭିଳାଷ ଅଛି, ତାହା ମଧ୍ୟ ମୋର ପୂର୍ଣ୍ଣ ହବ। ଏ ଜାଗା ମୁଁ ନେଇଛି ମୋ ପ୍ଲଟରୁ। ସେ ଦୀପଦ ଗାଇଲେ ନିର୍ମଳ ବାବୁ, ପୁଣି ମୁଁ ଦୀପଦ ଗାଇବି ଆଉ।
ଭୁବନ ସାର୍ଙ୍କର ନିର୍ଦ୍ଦେଶ ଯେ ମହିଷାସୁରକୁ ଦୁର୍ଗା ବଧ କରିନାହାନ୍ତି ଏବଂ କରିଛନ୍ତି। ଦୁର୍ଗା ଗୋଟିଏ ପ୍ରମାଣ ହେବ, ଦୁର୍ଗା ମହିଷାସୁରକୁ ବଧ କରିଛନ୍ତି। ଗୋଟିଏ ପ୍ରମାଣ ହେବ, ଦୁର୍ଗା ବଧ କରିନାହାନ୍ତି। ଯଥାର୍ଥତା ପ୍ରମାଣ ଆପଣମାନଙ୍କର ପ୍ରଥମେ କାଳିକା ପୁରାଣକୁ ଟିକେ ଦୃଷ୍ଟି ନିକ୍ଷେପ କରିବ, ତାପରେ କର୍ତ୍ତବ୍ୟ ପଥର ଟିକେ ହେବା। ଆଜି ସଭ୍ୟ ସୁନ୍ଦର ହେ ମୋ ମାନସ। ସମସ୍ତେ ପ୍ରଭୁ ପିତୃ ସାଦୃଶ୍ୟ।
ତୁମ୍ଭ ପଦେ ଦାସ।
ସଂକ୍ଷେପେ ମହିଷାସୁର କହିବି ଏ ବିଷୟ। ଶୁଣିବେ ସ୍ୱଭାବି ଦୋଷ। ଶୁଣିବେ ସ୍ୱଭାବି ଦୋଷ। ମହିରଥୀଶ୍ୱର ହୋଇ ମହିଷା ତେଇଶି ଅବନୀ ସଖିବା। ଆଜ୍ଞା ମାହେଶମତି ପୁରେ ରାଜା ହୋଇ ସେ ମହିଷା। ବିଜୟ ନିମନ୍ତେ ପଳାଏ ତାସା। ଏକ ଦିନ କରେ ନିଶା। ଏକ ଦିନ କରେ ନିଶା। କକ୍ଷରେ ସ୍ୱପ୍ନରେ ଦେଖ ବଧ ହେଉଛି ମହିଷା କି। ଚଣ୍ଡୀ ରୂପ ହୋଇ ମହାମାୟୀ। ମସ୍ତକ ଛେଦନ କରି ବିକଟାଳ ହୋଇ। ତାହାର ଶୋଣିତମାନ ପାନ କରୁଛନ୍ତି। ସ୍ୱପ୍ନ ଦେଖି।
ଭାବ ହେଲେ ମହିଷାସୁର କହିଲା, ଲୋ ମା, ମୁଁ ତପସ୍ୟା କରୁଛି, ମୁଁ ଏପରି ସ୍ୱପ୍ନ ଦେଖିବା ଦ୍ୱାରା ଏ ତପସ୍ୟା ମୋର ଆଜି ସତ୍ୟ ହେବାକୁ ଯାଉଛି। ତେଣୁ ଭଗବତୀ, ତୁ ମୋ କୃପା କରି ମୋତେ ନିଶ୍ଚିନ୍ତ ଭାବରେ ବଦ୍ଧ କରିବୁ। ଏ କଥା ଆଜ୍ଞା କାଳିକା ପୁରାଣରେ ଜ୍ୱଳନ୍ତ ଭାବେ ଲେଖାଯାଇଛି। ତେଣୁ ଯେତେବେଳେ ଆଜ୍ଞା ଭଗବତୀ ବର ଦେଲେ, କହିଲେ ତଥାସ୍ତୁ ମହିଷାସୁର କହିଦେ ଆଜ୍ଞା ଭଗବତୀ ଗଲେ, ତପସ୍ୟା କଲା, କହିଲା ଏମିତି କଲେ ମରିବିନି ତ, ମୁଁ ଯଦି ପାପ ଆଚରଣ ନ କରିବି ତାହେଲେ ମୋତେ ମାରିବେନି ଭଗବତୀ। ତେଣୁ ଆଜ୍ଞା ଧରା ପୃଷ୍ଠରେ ପାପ କଲା। ଭାଗବତ କହେ, ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେ ବଳେ। ନିଜେ ଯେତେବେଳେ ଦୋଷ କଲା ଆଜ୍ଞା ଭଗବତୀ ବିନାଶ କରେ। ଏ ସଂସାର ଭିତରେ ଆଜ୍ଞା କେହି କାହାରିକି ମାରନ୍ତି ନାହିଁ। ଯେତେବେଳେ ନିଜେ ଆଜ୍ଞା ଦୋଷ କରେ, ଏ ମନୁଷ୍ୟ ଯେତେବେଳେ ବଶବର୍ତ୍ତୀ ହୋଇ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଷଡ଼ରିପୁର ବଶବର୍ତ୍ତୀ ହୋଇ ଯେତେବେଳେ ନିଜେ ଆଜ୍ଞା ଚଳେ, ସେତେବେଳେ ତା ନିଜ ମରଣକୁ ନିଜେ ଡାକି ଆଣେ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ରେ, ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ମୋରି। ନିଜ ଭାଗ୍ୟ କରି କାଳ ହସ୍ତେ, ନିଜ ଭାଗ୍ୟ କରି କାଳ ହସ୍ତେ ଥାନ୍ତି ପାଶୋରି, ହେଲେ ଥାନ୍ତି ପାଶୋରି। ତେଣୁ ଆଜ୍ଞା କାଳର କବଳରେ ପେଶି ହୋଇ ଆଜ୍ଞା ନିଜେ ମହିଷାସୁର ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେସନେ କଳେବରେ। ଏଥିରେ ଦୁର୍ଗା କାହିଁକି ମାରିବେ ଆଜ୍ଞା? ନିଜେ ସ୍ୱପ୍ନ ଦେଖିଲା, କହିଲା ମୋ ସ୍ୱପ୍ନଟା ମତେ ସତ ହଉ। ତେଣୁ ମୁଁ ସ୍ୱପ୍ନ ଦେଖିବି, ସତ ହେବା ମତେ ମାରିବ ପାଇଁ ମୁଁ କହିବି ସେ ମତେ ମାରିଲେ, ମୁଁ କହିବା ଦ୍ୱାରା ସେ ମାରିଲେ, ତାହେଲେ ଦୁର୍ଗା କ୍ୟାଁ ବଧ କରିବେ? ଏଥିରେ ଆଜ୍ଞା କାଳିକା ପୁରାଣରେ ମଧ୍ୟ ପ୍ରମାଣ ରହିଛି। ମହିଷାସୁରର ବାପାଙ୍କର ପ୍ରମାଣ ଆଜ୍ଞା ଅନେକ। ରମ୍ଭକରମ୍ଭ ର ପୁଅ, ଜମ୍ଭାସୁରର ପୁଅ କାଳିକା ପୁରାଣ ପ୍ରମାଣ କରେ ଆଜ୍ଞା। ଚଣ୍ଡୀ ପୁରାଣ ପ୍ରମାଣ କରେ ସେ ହଉଛି କପିଳ ସିଂହଙ୍କର ପୁଅ। ଏତେ କଥା ପରେ ଆଜ୍ଞା ସେ ଆଜ୍ଞା ବଧ ଯେତେବେଳେ ହେଲା, ରହରେ ବାପା, ଯେତେବେଳେ ମହିଷାସୁର ବଧ ହେଲା, ସେତେବେଳେ ଜମ୍ଭାସୁର ମାଗିଥିଲା ଯେ ମୋ ପୁଅକୁ ମାରିଦେବେ ସିନା ଦୁର୍ଗା। ସେ ଆଜ୍ଞା ଶିବଙ୍କୁ ତପସ୍ୟା କଲା, କଲା ହେ ଦେବଦେବ ଶଙ୍କର ଭଗବାନ, ତୁମ ଅଂଶର ପୁଅଟି ମୋ ଗର୍ଭରେ ଜାତ ହଉ, ମୋ କୋଳରେ ଜନ୍ମ ଗ୍ରହଣ କରୁ। ଆଜ୍ଞା ଦେବଦେବ ଶଙ୍କର ଭଗବାନ ନିଜେ ଜନ୍ମ ହୋଇଛନ୍ତି, ମହିଷାସୁରକୁ ମାରି ନାହାନ୍ତି। ମାରିଥିଲେ ତ ମୁକ୍ତି ହେଇଯାଇଥାନ୍ତା। ତାକୁ ଦେବୀ କହିଲେ, ଦେବୀକି ମାଗିଲା ମୁଁ ତମ ସହିତ ପୂଜା ପାଇବି। ଆଜ୍ଞା ଦୁର୍ଗା ପୂଜାରେ ଦେଖ, ମହିଷୀ ମୁଣ୍ଡଟେ ଦୁର୍ଗାଙ୍କ ସହିତ ପୂଜା ପାଉଛି। ମହିଷ ଏବଂ ମର୍ଦିନୀ ଦୁହିଁଙ୍କର ନାମ ଅନୁଯାୟୀ ଆଜ୍ଞା ମହିଷ ମର୍ଦିନୀ ନାମରେ ମା ପୂଜା ପାଉଛନ୍ତି ଦୁର୍ଗା ପୂଜାରେ। ତେଣୁ ମହିଷା ମରିନି କି ସେ ମାରି ନାହାନ୍ତି, ସେ ପୂଜା ପାଉଛି ଏ ପର୍ଯ୍ୟନ୍ତ। ଏହା ହେଉଛି କାଳିକା ପୁରାଣର ପ୍ରମାଣ। ରସକଲ୍ୟାରେ ଆଜ୍ଞା ରସକଲ୍ଲୋଳରେ ଆଉ ଗୋଟିଏ ପଦ କହୁଛି, ଦୁର୍ଗାକୁ ମହିଷାସୁର ମାରି ନାହାନ୍ତି। ଯେତେବେଳେ ଦେବତା ମାନେ ଭଗବାନଙ୍କୁ ପଚାରିଲେ, କହୁଛି ଭାଇ, ଯେତେବେଳେ ମହିଷାସୁର ପଚାରିଲେ ଦେବତା ମାନେ ଭଗବାନଙ୍କୁ, ଦୁର୍ଗା ଏବଂ କୃଷ୍ଣଙ୍କର ବିବାଦ ହେଲା, ସେ କହିଲେ ମୁଁ ମାରିଛି, ସେ କହିଲେ ମୁଁ ମାରିଛି। କହିଲା ନା ନା, ଏ ସଂସାର ଭିତରେ ଯେତେ ଯାହା କରେ ମୁଁ କରେ। କାହିଁକି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ, ତୁ ନାଥ ପରମ ଦୟାଳୁ। ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହନ୍ତି, କହିଲେ କଲା ମନ ବିଚାର ବିଷ୍ଣୁ ମାୟା ଅବତାର, କାମିନୀ ରୂପେ ବଧିଛି ବହି ଲୋଚନ।
ରହିଲା, ଭାଇ ତ ଚାରି ପାଞ୍ଚ ପଦ ଗାଇଲେ, ମୁଁ ଆଉ ଦୁଇ ଚାରି ପଦ ଗାଇବି ସାର୍। ସମୟ ହେଲେ ବନ୍ଦ କରିଥାନ୍ତେ ନା ଆଉ ଆପଣଙ୍କର ଏଇଟା କଥା ନା ଆଉ।
ହଉ, ସାର୍ ତ ଅଛନ୍ତି।
ଆପଣ ପଦେ, ମୁଁ ପ୍ରଥମରୁ ପଚାରିଲି ସାର୍, ପଦେ ପଦେ କରିବୁ ନା ଯୋଉ ଏକାଥରେ?
ଆଜ୍ଞା, ନାଇଁ ନାଇଁ।
ଗାଇଲି ସାରିଲି।
ମୁଁ କାହିଁକି ଦି ପଦ ପଢିଲି କି ଭାଇ ଆମର ସିଧା କଂସ ଉପରକୁ ଗଲେ ଭାଇ।
ସେଇଠୁ ମୁଁ ତ ଟପିକଟା ନେଇଯାଉଛି, ଟପିକଟା ନେଇଯାଉଛି। ଶୁଣ ଶୁଣ, ମୁଁ କେମିତି ନଉଛି, ସଜେଇକି ନଉଛି, ଶୁଣ। ପଣ୍ଡିତ ଜନେ ଶୁଣ ଏ ଅମିୟ ରସ। ଏଠୁ ଅନ୍ତେ କିଛି ଦିନ ହେଲା ଅବଶେଷ। ଶୁଣନ୍ତୁ ପଣ୍ଡିତ, ଏବେ ଏଠାରୁ ରହସ୍ୟ ହେ ଶୁଣ ହୋଇଣ ବିଦୁଷ। ନରେଶ କଂସାସୁର, ନରେଶ କଂସାସୁର ଷଢ଼ ପୁତ୍ର ନାଶ କଲା, ଷଢ଼ ପୁତ୍ର ନାଶ। ଆଜ୍ଞା, ଦେବକୀଙ୍କର ଛଅଟି ପୁତ୍ରକୁ ବିନାଶ କଲେ, ସପ୍ତମ ଗର୍ଭ ହରଣ ହେଇଗଲା, ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ହେଲେ। ଜନ୍ମ ହେଇକି ସିଏ କଣ କଲେ ନା ସିଏ ପଳେଇଲେ ଗୋପପୁରକୁ, ବିଜୁଳି କନ୍ୟା ଆସିଲେ। ଯେତେବେଳେ କଂସ ଆଜ୍ଞା ଯାଇଛି, ସେଇ ସମୟରେ କଣ କରିଛି ଆଜ୍ଞା, ଦେବକୀ କହିଛି, ଭାଇ, ଏଇଟା ପୁଅ ନୁହଁ, ଏଇଟା ଝିଅଟା। ତାପରେ ସେଇ ଜାଗାରେ ଭାଇନା ଯୋଉ ପଦଟା ଏବେ ପଢିଲେ ଯେ କଲା ମନରେ ବିଚାର, ଝିଅଟାକୁ କେମିତି ମାରିବ ଚିନ୍ତା କରୁଛି ମନରେ। ସେଇ ଜାଗାରେ କଂସ ଚିନ୍ତା କରୁଛି ଏଇଠୁ କେମିତି ମାନେ ଦୁର୍ଗା ମାରି ନାହାନ୍ତି, କୃଷ୍ଣ ମାରିଛନ୍ତି, ଏଇଠୁ ପ୍ଲଟଟା ଆରମ୍ଭ ହଉଛି। ଏଇଠି ଯେତେବେଳେ ସିଏ ଦେଖିଛି ମାରିବି ନା ମାରିବିନି, ଏଇଆ ଚିନ୍ତା କରିକି ତାପରେ ସେଇଠୁ ମନରେ ବିଚାର କରୁଛି କଣ ଭାଇନା ଯୋଉ ପଦଟା ଗାଇଲେ, କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, ମୋହିନୀ ରୂପେ ମା କାମିନୀ ରୂପେ ମାରିଛି ବୈଲୋଚନ। କରିଛି ଦେବଙ୍କୁ ଯାହା ଶୁଣିଅଛି କନେ ତାହା, କେମତେ ମୁଁ ଏହାକୁ କରିବି ମୋଚନ। କାନ୍ତାୟନୀ ଯୁବତୀ ହୋଇ, କାନ୍ତାୟନୀ ଯୁବତୀ ହୋଇ, କୌଣପ କୂଳକୁ ସେ କି କରି ନାହିଁ। କାନ୍ତାୟନୀ ଯୁବତୀ ହୋଇ, କାନ୍ତାୟନୀ ଯୁବତୀ ହୋଇ, କୌଣପ କୂଳକୁ ସେ କି କରି ନାହିଁ। ଆଜ୍ଞା, ଆମର ଭାଗବତରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ। ତୁ କି ନ ଜାଣୁ ବିଷ୍ଣୁ ମାୟା, ଅସୁର ସାରେ ସେ ନିର୍ଦୟା। ବୈଲୋଚନ ବୀର ଥିଲା, ଭାରିଯାର ପରେ ମାଇଲା। ଆଜ୍ଞା, କଂସ କହୁଛି ଯେ ତୁ କି, ଦେବକୀ କହୁଛି, ତୁ କି ନ ଜାଣୁ ବିଷ୍ଣୁ ମାୟା, ଅସୁର ଠାରେ ସେ ନିର୍ଦ୍ଦୟା, ଅର୍ଥାତ ମୋ ଜାତି ଉପରେ ସେ ନିର୍ଦ୍ଦୟ। ବୈଲୋଚନ ବୀରକୁ ତାର ସ୍ତ୍ରୀ ରୂପ ଧରିକି ମାରିଦେଲା। ଶେଷ ପଦଟା କେମିତି ମାନେ ଦୁର୍ଗା ମାରିଲେ, ମାରି ନାହାନ୍ତି, ବିଷ୍ଣୁ ମାରିଲେ। ଗୋଟେ ପଦ ସାର୍। ହଁ।
ଦେଖ, ମୁଁ ଏ ମାଙ୍କ ବିଷୟରେ ଗୋଟେ ପ୍ରଶ୍ନ ପଚାରି, ଦୁର୍ଗାଙ୍କ ବିଷୟରେ। ଦେବତା ମାନଙ୍କର ତେଜରୁ ମା ଦୁର୍ଗା ଦେବୀ ସୃଷ୍ଟି ହେଇଛନ୍ତି ନାଇଁ? ତେଣୁକରି ମା ଦୁର୍ଗାଙ୍କ